ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ବେଳେବେଳେ ବିଚଳିତ ହେଇଯାଏ, କିଛି ହେଲାନି, କିଛି ହେବାର ନାହିଁ, ଆଉ କିଛି ହେବନି। କିନ୍ତୁ ଏ ଶବ୍ଦ ସବୁକୁ ଆପଣଙ୍କର ମନରେ ଥିବା ଡିକ୍ସନାରୀରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଏ କଥାକୁ ମନେ ରଖିବେ ଯେ ମଣିଷର ଭାଗ୍ୟ କେଉଁ ମୁହୂର୍ତ୍ତରେ କେତେବେଳେ ଯେ ପରିବର୍ତ୍ତନ ହେଇଯିବ, ତାହା ଈଶ୍ୱର ବି ଜାଣନ୍ତିନି ବୋଧହୁଏ କେଉଁ ମୁହୂର୍ତ୍ତରେ। ହଜାର ହଜାର ପ୍ରମାଣ ଆପଣ ନେଇଯାଆନ୍ତୁ, ମୋଦିଙ୍କ ପ୍ରମାଣ ନିଅନ୍ତୁ, କଲାମଙ୍କ ପ୍ରମାଣ ନିଅନ୍ତୁ, କାହା ପ୍ରମାଣ ବି ନେଇଯାଆନ୍ତୁ। କେହି କେବେ ଚିନ୍ତା କରିନଥାନ୍ତି ଯେ ମୁଁ ଏଇ ଜାଗାରେ ପହଞ୍ଚିଯିବି, କିନ୍ତୁ ସେ ପହଞ୍ଚି ଯାଆନ୍ତି। ଗୋଟିଏ ଶବ୍ଦ ସେମାନଙ୍କ ସହିତ ଥାଏ, ତା ହେଉଛି ଅପେକ୍ଷା ଏବଂ କଣ୍ଟିନ୍ୟୁସଲି ଏଫର୍ଟ। ସବୁବେଳେ କିଛି ନା କିଛି ପ୍ରୟାସ ଜାରି ରଖନ୍ତୁ। ମୋତେ ଡାକ୍ତର ହେବାର ଅଛି, ମୋତେ ଇଞ୍ଜିନିୟର ହେବାର ଅଛି, ମୋତେ IAS ହେବାର ଅଛି, OAS ହେବାର ଅଛି, ମୁଁ ହେବି। ଏ ଶବ୍ଦଟିକୁ ଆପଣ ମାଇଣ୍ଡରେ ସେଟ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ପ୍ରୟାସ ସେ ପାଇଁ ଜାରି ରଖନ୍ତୁ। ନିଶ୍ଚୟ ଆପଣ ଦିନେ ନା ଦିନେ ସେଇଠି ପହଞ୍ଚିଯିବେ। କିନ୍ତୁ ଆପଣଙ୍କ ଭିତରେ ନୈରାଶ୍ୟ ଭାବକୁ ଦୂରେଇ ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 12/12/2020 ଶନିବାର, ମାର୍ଗଶିର ମାସ, କୃଷ୍ଣ ପକ୍ଷ। ଚନ୍ଦ୍ରମା ତୁଳା ରାଶିରେ ରାତି 10ଟା 41 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ତିଥି ହେଉଛନ୍ତି ଦ୍ୱାଦଶୀ, ପ୍ରାତଃ 7ଟା 2 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ସ୍ୱାତି, ପ୍ରାତଃ 6ଟା 29 ପରେ ବିଶାଖା ହେବେ। ରାତ୍ର 4ଟା 4 ପରେ ଅନୁରାଧା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 8ଟା 58ରୁ, ସରିବେ 10ଟା 19 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ସକାଳ 6ଟା 29 ପରେ ତୁଳା ରାଶି, ବିଶାଖା ନକ୍ଷତ୍ର। ରାତ୍ର 10ଟା 41 ପରେ ବିଛା ରାଶି ଏବଂ ବିଶାଖା ନକ୍ଷତ୍ର। ରାତ୍ର 4ଟା 4 ପରେ ବିଛା ରାଶି, ଅନୁରାଧା ନକ୍ଷତ୍ର। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। 10ଟା 41 ପରେ ମଧ୍ୟ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ଘାତଚନ୍ଦ୍ର ଭୋଗ ନାହାନ୍ତି। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 7ଟା 42ରୁ 8ଟା 58, ଦିବା 12ଟା 2ରୁ 1ଟା 1, ଦିବା 2ଟା 22ରୁ 2ଟା 55, ଦିବା 3ଟା 38ରୁ 3ଟା 44, ରାତ୍ର 2ଟା 45ରୁ 3ଟା 38 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଏବଂ ଆଜି ରିକ୍ତ ତ୍ରାହସ୍ପର୍ଶ ହେତୁ ଶୁଭ କର୍ମ କରିପାରିବେନି। ଏବେ ରାଶିମାନଙ୍କର କଥା। ମେଷ ରାଶି, ଅଷ୍ଟମ ଭାବରେ ରବିଚନ୍ଦ୍ର, ବୁଧ, ଶୁକ୍ର, କେତୁ ଏକତ୍ର ଅବସ୍ଥାନ କରିସାରିଛନ୍ତି। Queen of Wands, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସମୟର ଅପଚୟ ମୋଟେ କରନ୍ତୁନି। ଅଯଥାରେ ସମୟର ବିନାଶ ଘଟିପାରନ୍ତି, ବର୍ବାଦ ହେଇପାରନ୍ତି। ଯେଉଁ କାମର ଆବଶ୍ୟକ ଅଛି ଆପଣ ନ କରି ଅନାବଶ୍ୟକ କାର୍ଯ୍ୟରେ ନିଜର ସମୟର ଅପଚୟ କରିପାରନ୍ତି। ଅଯଥାରେ ଅର୍ଥର ବ୍ୟୟ କରିପାରନ୍ତି। ମାନସିକ ଶାନ୍ତି ଘଟିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। କିଛି ଭଲ ମଣିଷଙ୍କ ସହିତ ଭେଟ ହୋଇପାରେ। ରବି, ବୁଧ, ଚନ୍ଦ୍ର, ଶୁକ୍ର, କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। ବାପା ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ରହିପାରନ୍ତି। ପ୍ରତିକାର ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। Eight of Cups, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସପ୍ତମ ଭାବରେ ରବି, ବୁଧ, ଚନ୍ଦ୍ର, ଶୁକ୍ର, କେତୁଙ୍କର ଏକତ୍ର ଅବସ୍ଥାନ। ତା ସାଙ୍ଗକୁ Eight of Cups, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ପତିପତ୍ନୀଙ୍କ ଭିତରେ ମଧୁରତା, ଆତ୍ମୀୟତା ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ କଥା, ଭଲ କଥା ଆପଣଙ୍କ ସହିତ ଘଟିପାରେ। କାହା ସହିତ ଥିବା ମତ ମତାନ୍ତରର ଅନ୍ତ ଘଟିବ। ଆର୍ଥିକ ଦିଗର ପ୍ରାବଲ୍ୟ ଆପଣଙ୍କ ପାଖକୁ ଛୁଟିବ। କିନ୍ତୁ ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି କିଛି ଅର୍ଥର ବର୍ବାଦି ମଧ୍ୟ ହେଇପାରେ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ।
ମାନସିକ ଶାନ୍ତି ମିଳିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Three of Pentacles, Two of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମ ଜୀବନର ପ୍ରଶଂସା କରାଯିବ, ଭୁରି ଭୁରି ପ୍ରଶଂସା। ଆପଣଙ୍କ ବୁଦ୍ଧିମତାର ପରିଚୟ ଅନ୍ୟମାନେ ପାଇବେ। ଆପଣଙ୍କର କାର୍ଯ୍ୟ କୁଶଳତା, କର୍ମ କୁଶଳତାର ଏକ ସୁନ୍ଦର ଦିନ ଆଜି ରହିବ। କର୍ମ ତତ୍ପରତା, କର୍ମ ଜୀବନରେ ପ୍ରାବଲ୍ୟତା, କର୍ମ ଜୀବନରେ ଆନନ୍ଦତାର କଥା ଆଜି ଦିନରେ କୁହାଯାଇପାରେ। ଆପଣାର ମଣିଷ, ହୃଦୟର ମଣିଷ, ଭଲ ପାଉଥିବା ମଣିଷ ସହିତ ଆଜି ଭେଟ ହୋଇପାରେ ଆପଣଙ୍କର। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ନୂତନ କର୍ମ ନିଯୁକ୍ତି ଘଟିପାରେ। କର୍ମ ଜୀବନରେ ଆନନ୍ଦଦାୟକ ସ୍ଥିତି ଆସିପାରେ। ପାରିବାରିକ ଜୀବନରେ ଶାନ୍ତି ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। କର୍କଟ ରାଶି, Page of Cup, Six of Pentacles again, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାକୁ ସାହାଯ୍ୟ ସହଯୋଗ କରୁ କରୁ ଦିନଚର୍ଯ୍ୟାର ଅନ୍ତ ଘଟିଯିବ। ଅନ୍ୟମାନଙ୍କ ସହିତ ଆତ୍ମୀୟତାର ବୃଦ୍ଧି ମିଳିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସମ୍ମାନ ବୋଧ ରହିବ। କାହାଠୁ ସାହାଯ୍ୟ ସହଯୋଗ ପାଇପାରନ୍ତି। କାହାର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। କର୍ମ ଜୀବନରେ ନୂତନତାର ସ୍ପର୍ଶ ପାଇପାରନ୍ତି। କିଛି ଇଚ୍ଛା ଥିଲା, ସେ ଇଚ୍ଛା ପୂରଣ ହେବ। କିଛି ଅନାବଶ୍ୟକ କଥା ପାଖରୁ ଦୂରେଇ ଯିବ। କିଛି ମଣିଷ ଆପଣାର ହେବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ମଣିଷମାନଙ୍କ ସହିତ ଏକାଠି ଘଟିପାରନ୍ତି। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଖୁବ୍ ସୁଖଦାୟକ ରହିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Seven of Swords, Death card, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଶକ୍ତି ସାମର୍ଥ୍ୟର ବୃଦ୍ଧି ଘଟିବ। ମନ ଆନନ୍ଦିତ ରହିବ। ଜୋଶର ସହିତ ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ରବି ବୁଧ ଚନ୍ଦ୍ର କେତୁଙ୍କର ଏକତ୍ର ଅବସ୍ଥାନ, ରବି କେତୁ ଗ୍ରହଣ ଯୋଗ ତିଆରି କରିବାଟା, ରବି ଶୁକ୍ର ଏକତ୍ରିତ ହେବାଟା ଆପଣାର ଲୋକ ଶତ୍ରୁ ହେବାର କଥା କହନ୍ତି, ନିଜ ଲୋକ ଶତ୍ରୁ ହେବେ। କିଛି ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ, କିନ୍ତୁ କର୍ମ ଜୀବନ ଆନନ୍ଦିତ ରହିବ। କର୍ମ ଜୀବନ ବେଶ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ବେଶ ଭଲ ରହିବ ଆପଣଙ୍କ ପାଇଁ। କେହି ଆପଣଙ୍କୁ ଫିନାନ୍ସିଆଲ ସପୋର୍ଟ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ କପ୍ ସାଙ୍ଗକୁ three of ten of pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବର୍ତ୍ତମାନକୁ ଯେତିକି ଆପଣାର କରୁଛନ୍ତି, ଅତୀତକୁ ବି ଟିକେ ଅନେଇବା ଦରକାର। କିଏ ଆପଣଙ୍କଠୁ ଦୂରେଇ ଯାଇଥିଲା, କିଏ ଆପଣଙ୍କୁ ଭୁଲି ଯାଇଥିଲା, ଯଦି ନିଜ ଆଡ଼ୁ ଆପଣଙ୍କ ସହିତ ମିଶିବାର ଏକ ଏଫୋର୍ଟ ସେମାନେ କରୁଛନ୍ତି, ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛନ୍ତି। ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ବାତ୍ସଲ୍ୟ ପ୍ରେମର ଏକ ସୁନ୍ଦର ଦିନଟି ଆଜି ଆପଣଙ୍କୁ ମିଳିବ। ପ୍ରିୟ ପରିଜନ, ପ୍ରିୟ ପାରିବାରିକ ବନ୍ଧନ, ପାରିବାରିକ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନିଜର ମଣିଷମାନଙ୍କ ସହିତ ଏକାଠି ହେବାର ଏକ ପାର୍ବଣ ମୁହୂର୍ତ୍ତ ରହିବ। ଶତ୍ରୁମାନଙ୍କୁ ମିତ୍ରବତ୍ ଆଜି ଦେଖିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। କର୍ମ ଜୀବନ ଆନନ୍ଦଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Four of Wands, the Empress, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶି, ଅର୍ଥ ବୃଦ୍ଧି, ଅର୍ଥ ଆସିବାର ମାର୍ଗ ଉନ୍ମୋଚନ ହେବାର କଥା ଦେଖାଯାଉଛନ୍ତି। ଦ ଏମ୍ପ୍ରେସ୍ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର କଥା କହୁଛନ୍ତି। ଦ୍ୱିତୀୟ ଭାବ ସ୍ଥିର ଏବଂ ସୁଦୃଢ଼ ହୋଇଛନ୍ତି ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ସହିତ। ବାଧା ବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବ। ହାତ ମୁଠା ଅଧିକ ଟାଣ ହେବ, କିନ୍ତୁ ବିନା କଥାରେ ମତଭେଦ, ମତାନ୍ତରର ଅତି ଆପଣାର ମଣିଷମାନଙ୍କ ସହିତ ପାରିବାରିକ ଜୀବନଚର୍ଯ୍ୟାରେ ହୁଏତ ଘଟିପାରେ। ସାମୟିକ ସମୟ ପାଇଁ ହେଲେ ବି କିଛି ଅଯଥା କଥାକୁ ନେଇକରି ମନ ଶାନ୍ତି ରହିପାରେ। ଅର୍ଥର ଆବଶ୍ୟକତା ପୂରଣ ହେଲେ ବି ପୁଣି କିଛି ନିଡ୍ ଆପଣଙ୍କ ପାଇଁ ରହିପାରେ ତୁଳା ରାଶିର ବ୍ୟକ୍ତିମାନେ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ।
ପ୍ରତିକାର, ଆପଣଙ୍କୁ ଦହି ଏବଂ ଚିନିର ସେବନ ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। Six of Pentacles, Page of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବହୁତ ସାରା ମଣିଷମାନଙ୍କ ସହିତ ଆପଣ ବହୁତ କିଛି ସମୟ ବିତେଇ ପାରନ୍ତି। ଗୋଟେ ଗ୍ରୁପ୍, ସିଏ ଆପଣଙ୍କର ବନ୍ଧୁ ହେଇପାରନ୍ତି, ଭାଇ ହେଇପାରନ୍ତି, ସାଥୀ ହେଇପାରନ୍ତି, କିଏ ବି ହେଇପାରନ୍ତି। ପେଜ୍ ଅଫ୍ ୱାନ୍ସ ଗୋଟେ ଦୃଢ଼ ପରିକଳ୍ପନାର ଦିନ ଆଜି, ଦୃଢ଼ ସଂକଳ୍ପ ବୋଧର ଦିନ ଆଜି। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନାର କଥା ଆଣିବ, କିଛି ନୂଆ ଭାବନାକୁ ଆପଣଙ୍କ ମନରେ ସ୍ଥିର କରିବ। ବିଛା ରାଶିର ବ୍ୟକ୍ତିମାନେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଇଚ୍ଛା ହେଉ, କିଛି କର୍ମକୁ ଅଧୁରା ଛାଡ଼ିଥିଲେ ତାକୁ କରିବାର ଇଚ୍ଛା ହେଉ, କିଛି ନୂଆ ପରିକଳ୍ପନା, କିଛି ନୂଆ କଥା ଆପଣଙ୍କ ମାନସ ପଟରେ ଆଜି ସ୍ଥିର ହେଇଯିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି କର୍ମ ଉଦ୍ୟୋଗର ଦିନ ରହିବ। ଯାନବାହନ ସୁଖ ମଧ୍ୟ ରହିଛନ୍ତି, ଅର୍ଥପ୍ରାପ୍ତି ଘଟିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Six of Pentacles, Nine of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିତୀୟ ଭାବରେ ବୃହସ୍ପତି ଶନି, ଦ୍ୱାଦଶ ଭାବରେ ରବିଚନ୍ଦ୍ର ବୁଧ ଶୁକ୍ର କେତୁଙ୍କର ଏକତ୍ର ଅବସ୍ଥାନ। ଅର୍ଥ ଏବଂ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ଗୋଟେ ଅସ୍ଥିରତାର ଭାବ ଦେଖାଯାଉଛନ୍ତି। ଏଣେ ଅର୍ଥର ଅନିୟମିତତା, ଏଣେ ସ୍ୱାସ୍ଥ୍ୟର ଅନିୟମିତତା। କିନ୍ତୁ ଇଏ ମଝାମଝି ଭିତରେ ଆପଣ ବେଶ କିଛି ପାରିବାରିକ ସମ୍ପର୍କ, ପାରିବାରିକ ବନ୍ଧନରେ ବାନ୍ଧି ହେଇଯିବେ। ଭଲ ପାଇବା ମଣିଷ ଆହୁରି ବେଶୀ ଆପଣଙ୍କର ଆପଣାର ହେଇଯିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧୁସରା ଭଳି ହେବ, ସମ୍ପର୍କରେ ବୃଦ୍ଧି ହେବ। କିନ୍ତୁ ଅର୍ଥ ଏବଂ ସ୍ୱାସ୍ଥ୍ୟ ଏ ଦୁଇଟି ଶବ୍ଦ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ହେଇଯାଇପାରନ୍ତି, ଆପଣଙ୍କ ପାଇଁ ଟିକେ ଭାବିଲା ଭଳିଆ କଥା ହେଇଯାଇପାରନ୍ତି। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, Judgement card, King of Swords ଆସୁଛନ୍ତି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଶିକ୍ଷଣୀୟ ନିଶ୍ଚିତ ଭାବରେ ରହିବ। କିଛି ଅସଲି ମଣିଷର ଅସଲି ଚେହେରା ଦେଖିବାର ଅବସର ଆପଣ ପାଇବେ। ସାହାଯ୍ୟ ସହଯୋଗର ଆଶା ଦେଇ ଭୁଲିଯିବାର ବାହାନା କରିବାର କିଛି ଚେହେରା ଆପଣଙ୍କୁ ମିଳିପାରେ। ଜଜମେଣ୍ଟ କାର୍ଡ଼ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦର କଥା କହନ୍ତି, ଦାୟିତ୍ୱବୋଧର ବୃଦ୍ଧି ହେବାର କଥା କହନ୍ତି, କିଛି ପ୍ରାପ୍ତିର କଥା କହନ୍ତି, କିଛି ସ୍ୱପ୍ନକୁ ସାର୍ଥକ କରିବାର କଥା କହନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତିର ଦିନ ରହିପାରେ, କିନ୍ତୁ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେଉଁମାନେ ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ସେମାନେ ଦୂରେଇ ଯିବେ। ଆଜି ନିଜ କାମକୁ ନିଜେ କରିବାକୁ ପଡ଼ିବ। କୁଇନ୍ ଅଫ୍ କପ୍ସ, ଦୁଃଖର ସାଥୀ କେହି ନୁହେଁ, ସମସ୍ତେ ସୁଖର ସାଥୀ ବୋଲି ଅନୁଭବ ଆପଣଙ୍କୁ ମିଳିପାରେ। ଆର୍ଥିକ ସାହାଯ୍ୟ ସହଯୋଗର ଆଶା କରି ମଧ୍ୟ ନିରାଶ ହେଇପାରନ୍ତି। କର୍ମ ଜୀବନରେ ଆପଣ ଦେଖିବେ ଯେ କାମ ବହୁତ ଅଛି, ସରୁନି। ଇଣ୍ଟେନ୍ସନାଲି କେହି ଆପଣଙ୍କୁ କାମ କରାଇବାକୁ ଚେଷ୍ଟା କରିପାରେ, କିନ୍ତୁ ସବୁ ପରେ ବି ଉନ୍ନତିର ଏକ ସୁନ୍ଦର ବାସ୍ତବ ଚିତ୍ର ଆପଣଙ୍କ ପାଇଁ ଦୃଶ୍ୟମାନ ହେଉଛନ୍ତି। ତେଣୁକରି ଆପଣ ଉନ୍ନତିର ସୋପାନ ପରେ ସୋପାନ ଚଢ଼ିଯିବେ, କିନ୍ତୁ ସେଥିରେ ଆଉ କାହାର ଭାଗ ରହିବନି। ନିଜେ ନିଜର ଭାଗକୁ ମୁଣ୍ଡେଇକି ଚାଲିବେ, ନିଜେ ନିଜର ଭାଗକୁ ନିଜେ ରଖିବେ। ପ୍ରତିକାର, ଆପଣଙ୍କୁ ଚଢ଼େଇମାନଙ୍କୁ ଖାଇବାକୁ ଦେବାର ଅଛି। ନାଇଟ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଡେଥ୍ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବାକ୍ସଂଯମ ଆଚରଣ କରିବେ, ସ୍ଥିର ରହିବେ। ସ୍ଥିର ମସ୍ତିଷ୍କରେ ଆଜି ଦିନ ଚର୍ଯ୍ୟାର ଅନ୍ତ ଘଟିବ। ବିଦ୍ୟା ପ୍ରତି ଆଗ୍ରହ ବୋଧ ବଢ଼ିବ। ରିସର୍ଚ୍ଚ ମାଇଣ୍ଡେଡ଼ ଆଜିର ଦିନରେ ହେବେ। ଅନ୍ୟମାନଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି ହେବ। ସମୟ ଆପଣଙ୍କ ସପକ୍ଷରେ ରହିବ। କର୍ମଜୀବନ ବେଶ ଚଳଚଞ୍ଚଳ, ବେଶ ଆମେ କହିପାରିବା ଯେ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଅର୍ଥପ୍ରାପ୍ତିର ସୁନ୍ଦର କଥା ରହିଛନ୍ତି। କିଛି ମଣିଷମାନଙ୍କ ସହିତ ଭେଟଘାଟ ହେଇପାରେ। ଆତ୍ମୀୟତା ଅନ୍ୟମାନଙ୍କ ସହିତ ବୃଦ୍ଧି ହେଇପାରେ। ମାନସିକ ଶାନ୍ତି ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ କଥା, କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ।
କୌଣସି ବି ଘରେ, କୌଣସି ବି ଜାଗାରେ ଯଦି ଆପଣ ଦେଖୁଛନ୍ତି ଏଇଠି ହିଁ ବାସ୍ତୁର ପ୍ରଭାବ ବହୁତ ବେଶୀ ଖରାପ ଅଛି, ଏଇ ଜାଗାର ପ୍ରଭାବ ଆମ ପୁରା ଘରକୁ ବର୍ବାଦ କରିଦେଉଛି, ତ ଆପଣ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ କାମଟିଏ କରନ୍ତୁ। ଗୋଟେ କାଚର ବଟଲରେ ଅରିଜିନାଲ ଗଙ୍ଗାଜଳ, ବହୁତ ଡୁପ୍ଲିକେସି ଆଜିର ଦିନରେ ହେଉଛି, ଅରିଜିନାଲ ଗଙ୍ଗାଜଳ ଟିକେ ନେଇକି ରଖିଦିଅନ୍ତୁ ସାମୟିକ ସମୟର ପ୍ରତିକାର ପାଇଁ, not permanent. ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହିଁ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ କମେଣ୍ଟ ବକ୍ସରେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ଏବେ ବିଦାୟ ଦିଅନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।